ଘଟଗାଁ_ରେ ୬୬୨_ବର୍ଗ ଏବଂ ଓଷ୍ଟାର ମିଳିତ ବୈଠକ। ଆଜି ଘଟଗାଁ ବାଳିକା ବିଦ୍ୟାଳୟଠାରେ ଓଷ୍ଟା ୬୬୨_ବର୍ଗ କଲେଜର ପିଇଟି, ଡେମନଷ୍ଟ୍ରେଟର, ଲାଇବ୍ରେରିଆନ୍, କିରାଣୀ, ପିଅନମାନଙ୍କର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ସପ୍ତମ ବେତନ ମୋଡାଲିଟି ସଂଶୋଧନ ପରେ କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦର୍ଶନ ଏବଂ ମିଳିତ ବୈଠକରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଭାବେ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି। ଅନ୍ୟାନ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କଲେଜ ସଂଘର ସୂର୍ଯ୍ୟବାବୁ, କ୍ଷୀରୋଦ ବାବୁ, ବିଜୟ ବାବୁ, ଜିଲ୍ଲାର ସମ୍ପାଦକ ରଞ୍ଜନ ପରିଡ଼ା, ଓଷ୍ଟାର କାର୍ଯ୍ୟକାରୀ ସଭାପତି ଭିକାରୀ ଚରଣ ସାହୁ, ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ପ୍ରାକ୍ତନ ସମ୍ପାଦକ ଚିନ୍ତାମଣି ଜେନା, ପ୍ରାକ୍ତନ ସଭାପତି ଶାନ୍ତନୁ ମିଶ୍ର ଏବଂ ସଭାପତି ରଘୁନାଥ ବେହେରା। ଅନ୍ୟମାନଙ୍କ ମଧ୍ୟରେ ଓଷ୍ଟାର ଯୁଗ୍ମ ସମ୍ପାଦକ ଜ୍ଞାନଦେବ, ପୂର୍ଣ୍ଣଚନ୍ଦ୍ର ବେହେରା, ଯୁଧିଷ୍ଠିର ମହାନ୍ତ, ଶିଶିର ବିଶ୍ୱାଳ, ଜଗବନ୍ଧୁ ମହାନ୍ତ, ଗୋଲକ ସାହୁ, ମୁରଲୀଧର ମହାକୁଡ଼, ନିରାକାର ମହାପାତ୍ର, ପ୍ରଦୀପ ହଜାରୀ ବକ୍ତବ୍ୟ ରଖିଥିଲେ। ଏହି ବୈଠକରେ ଢେଙ୍କାନାଳ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ଶତାଧିକ ଶିକ୍ଷକ କର୍ମଚାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।